ଅମରର ସାଙ୍ଗ ଆଶ୍ଚର୍ଯ୍ୟ ହୋଇ କହିଲା, କ'ଣ ମୋ ଭଉଣୀ? ଅମର କହିଲା, ଆରେ ହଁ ରେ, ମୁଁ ସତରେ ଜାଣିନଥିଲି ସେ ତୋ ଭଉଣୀ ବୋଲି, କ୍ଷମା କରିଦେବୁ ମୋତେ। ଅମର ସାଙ୍ଗ କହିଲା, ଆରେ କ୍ଷମା କ'ଣ ପାଇଁ ତୁ ମାଗୁଛୁ? ମୁଁ କ'ଣ ଜାଣିନି ତୁ କେମିତିକା ପୁଅ? ତୋ ପରି ସ୍ୱାମୀ ପାଇବା ମୋ ଭଉଣୀ ପାଇଁ ସୌଭାଗ୍ୟରେ। ଅମର ତା ସାଙ୍ଗର ଏହି କଥା ଶୁଣି ବହୁତ ଖୁସି ହେଇଗଲା। ଏମିତି କିଛି ଦିନ ଗଲା ପରେ ଅମର ତା ନିଜ ବାହାଘର ପ୍ରସ୍ତାବ ନିହାରିକା ଘରକୁ ନେଇଥାଏ। ସମସ୍ତେ ସହମତି ଅମର ଆଉ ନିହାରିକାର ପ୍ରସ୍ତାବକୁ ନେଇ ସମସ୍ତେ ବହୁତ ଖୁସି। ଏମିତି ହଉ ହଉ ନିର୍ବନ୍ଧ ହୋଇଗଲା। ଆଉ ବାହାଘରକୁ ମାତ୍ର 15 ଦିନ ବାକି। ନିହାରିକା ଆଉ ଅମର ଫୋନରେ କଥା ହେବାରେ ବି ଲାଗିଲେ ଧୀରେ ଧୀରେ। କହୁ କହୁ ଅମର ନିହାରିକାକୁ କହିଲା, ତମେ ଜାଣିଛ, ମୁଁ ତମକୁ ପ୍ରଥମ ଦେଖାରେ ହିଁ ଭଲ ପାଇବାରେ ଲାଗିଲି। ପ୍ରତ୍ୟୁତ୍ତରରେ ନିହାରିକା କହିଲା, ମୁଁ ବି ତମକୁ ସେଇ ପ୍ରଥମ ଦେଖାରେ ହିଁ ଭଲ ପାଇବାରେ ଲାଗିଲି। ଅମର କହିଲା, କାଇଁ ମୁଁ ତ ଜାଣିପାରିଲିନି। ନିହାରିକା କହିଲା, ହଁ, ମୁଁ ବି ତମକୁ ସେଇ ଶିବ ମନ୍ଦିର ହିଁ ଦେଖିଥିଲି, ଆଉ ସେଇଠୁ ହିଁ ଧୀରେ ଧୀରେ ତମକୁ ପସନ୍ଦ କରିଥିଲି। କିନ୍ତୁ କେମିତି ତମ ସହିତ କଥା ହେଇଥାନ୍ତି? ଯେତେ ହେଲେ ବି ସେ ସମୟରେ ତମେ ମୋ ପାଇଁ ଅଜଣା ଥିଲ ନା। ଏମିତି ଦୁହେଁ ଦୁହିଁଙ୍କ ସହ ମଜାଳିଆ କଥା ହେଉଥିଲେ। ଏମିତି କହୁ କହୁ ନିହାରିକା କହିଲା, ଆଚ୍ଛା ଶୁଣ, ଭଗବାନଙ୍କ ଆଶୀର୍ବାଦ ଥିବାରୁ ଆମ ବାହାଘର ହେଇପାରୁଛି। ଚାଲ ଆମେ ସେଇ ପାହାଡ଼ ଉପରେ ଯେଉଁ ଶିବ ମନ୍ଦିର ଅଛି ସେଇଠି ଯାଇ ଟିକେ ଦର୍ଶନ କରି ଆସିବା। ଅମର କହିଲା, ହଉ ଠିକ୍ ଅଛି, ଏଇ ସୋମବାର ଦିନ ଯାଇ ଦର୍ଶନ କରି ଆସିବା। ସୋମବାର ଆସିଲା। ଅମର ଆଉ ନିହାରିକା ଦୁଇ ଜଣ ମିଶି ମନ୍ଦିର ଗଲେ। ପାହାଡ଼ିଆ ମନ୍ଦିର ହେଇଥିବାରୁ ବାଇକକୁ ସାଇଡ଼୍ କରି ପାହାଡ଼ ଚଢ଼ିବାକୁ ଲାଗିଲେ ଦୁଇ ଜଣ। ପୂଜା କରିସାରିଲେ, ଦର୍ଶନ ମଧ୍ୟ କରିସାରିଲେ। ଅମର ଆଉ ନିହାରିକା ପାହାଡ଼ରୁ ଓହ୍ଲେଇ ଆସୁଥିଲେ। ଓହ୍ଲେଇ ଆସିବା ସମୟରେ ନିହାରିକାର ନଜର ଗୋଟେ ସୁନ୍ଦର ପାଉଁଜି ଉପରେ ପଡ଼ିଲା। ଅବଶ୍ୟ ସେ ପାଉଁଜି ପୁରା ନୂଆ, ଆଉ ସେ ପାଉଁଜି ଗୋଟେ ହ୍ୱାଇଟ୍ ବକ୍ସ ଭିତରେ ଥାଏ। ନିହାରିକା ସେ ବକ୍ସ ଖୋଲି ସେ ପାଉଁଜିକୁ କାଢ଼ି ଦେଖିବାରେ ଲାଗିଲା। ଅମର ବି ଦେଖିଲା ସେ ପାଉଁଜିକୁ, କିନ୍ତୁ ଅମରର ମନରେ ଟିକେ ସନ୍ଦେହ ଆସିଲା। ଆଉ ନିହାରିକାକୁ କହିଲା, ଶୁଣ ନା, କାହା ପାଉଁଜି କେଜାଣି, ଆମେ ଏମିତି ଆଉ କାହା ଜିନିଷ ଦେଖି ଲୋଭ କରିବା ଠିକ୍ ନୁହଁ। ନିହାରିକା କହିଲା, ହଁ ତମେ ଠିକ୍ କହୁଛ ଯେ, ଆମେ କାହାଠୁ ଚୋରି ତ କରୁନୁ ନା, ଏଇଠି ପଡ଼ିଥିଲା ଆଉ ମୁଁ ନେଲି। ଏମିତିରେ ଏ ପାଉଁଜି ଏତେ ସୁନ୍ଦର ଯେ ଏ ପାଉଁଜିକୁ ମୁଁ ନ ନେଲେ ବି ଆଉ କିଏ ନେଇଯିବ। ଅମର ନିହାରିକାର ଏହି ନିଷ୍ପତ୍ତିକୁ ମନା ନ କରି ମନ ନଥିଲେ ବି ବାଧ୍ୟ ହୋଇ ସେ ପଡ଼ିଥିବା ପାଉଁଜିକୁ ପିନ୍ଧେଇଦେଲା ଅମର ନିଜ ହାତରେ ତାହା ନିହାରିକାକୁ। ପରେ ଦୁଇ ଜଣ ମିଶି ବାହାରି ପଡ଼ିଲେ ଘରକୁ ଯିବା ପାଇଁ। କିନ୍ତୁ ରାସ୍ତାରେ ଯିବା ସମୟରେ ଆକ୍ସିଡେଣ୍ଟ ହୋଇଯାଉଥାଏ। ଅବଶ୍ୟ ନିହାରିକାର କିଛି ହେଉନଥାଏ, କିନ୍ତୁ ଅମରର ଆଉ ଚେତା ଆସୁନଥାଏ। ନିହାରିକା ବହୁତ ବ୍ୟସ୍ତ ବିବ୍ରତ ହୋଇଯାଉଥାଏ। କେମିତି ସେମିତି କରି ନିହାରିକା ଅମରକୁ ହସ୍ପିଟାଲରେ ଆଡ଼ମିଟ୍ କରିଦେଉଥାଏ। ଆଉ ସମସ୍ତ ପରିବାର ସଦସ୍ୟମାନେ ମଧ୍ୟ ହସ୍ପିଟାଲରେ ପହଞ୍ଚିଲେ। ଡକ୍ଟର ଟ୍ରିଟମେଣ୍ଟ ଆରମ୍ଭ କରିଲେ। ଏମିତି 2 ଦିନ ହେଇଯାଉଥାଏ, କିନ୍ତୁ ଅମର ଚେତା ଆସୁନଥାଏ। ଡକ୍ଟରମାନେ ମଧ୍ୟ ପୁରା ଆଶ୍ଚର୍ଯ୍ୟ। ସେମିତି କିଛି ମେଜର ଆକ୍ସିଡେଣ୍ଟ ହେଇନି ଅମରର, କିନ୍ତୁ ଅମରର ସେନ୍ସ କ'ଣ ପାଇଁ ଆସୁନି? ସମସ୍ତେ ଚିନ୍ତିତ। ଆଉ ମାତ୍ର 10 ଦିନ ପରେ ଅମର ଆଉ ନିହାରିକା ବାହାଘର, କିନ୍ତୁ ଏଯାଏଁ ଅମରର ସେନ୍ସ ଆସିନି। ସମସ୍ତେ ପୁରା ବ୍ୟସ୍ତ, କ'ଣ ହେଇଛି କ'ଣ ନାହିଁ କିଛି ବି ଜଣାପଡ଼ୁନଥାଏ। ଏମିତି ହଉ ହଉ ଅମରର ମା ନିହାରିକାକୁ ପଚାରିଲେ, ଆଚ୍ଛା ନିହାରିକା, ଶେଷ ଥର ପାଇଁ ତମେ କେଉଁଠି ମିଶିଥିଲ ଆଉ ଏ ଆକ୍ସିଡେଣ୍ଟ କେମିତି ହେଲା? ଉତ୍ତରରେ ନିହାରିକା କହିଲା, ମା, ଆମେ ସେ ପାହାଡ଼ିଆ ମନ୍ଦିରକୁ ଯାଇଥିଲୁ, ତାପରେ ଆମେ ବାଇକ୍ ଧରି ଆସିବା ରାସ୍ତାରେ ଏମିତି ଅଘଟଣ ହେଇଗଲା। ନିହାରିକା ଆଉ ସେ ପାଉଁଜି କଥା କିଛି କହୁନଥାଏ ଅମରର ମାଆଙ୍କୁ। ଅମରର ମା ପୁଣି ନିହାରିକାକୁ କହିଲେ, ଶୁଣ ନିହାରିକା, ଡକ୍ଟରମାନେ ଯଦି ମୋ ପୁଅକୁ ଠିକ୍ କରିପାରୁନାହାନ୍ତି, ଶେଷ ରାସ୍ତା ହେଲା ସେ ଠାକୁର।
ତୁ ପୁଣି ସେଇ ପାହାଡ଼ିଆ ମନ୍ଦିରକୁ ଯାଇ ମହାଦେବକୁ ଗୁହାରି କରେ, ସେ ହିଁ ମୋ ପୁଅକୁ ଠିକ୍ କରିଦେଇପାରିବେ। ମାଆଙ୍କ କଥା ଶୁଣି ନିହାରିକା ବାହାରି ପଡ଼ିଲା ସେ ପାହାଡ଼ିଆ ମନ୍ଦିରକୁ। ମନ୍ଦିରକୁ ଯାଇ ପୂଜା କରିସାରିଲା, ଦର୍ଶନ ମଧ୍ୟ କରିସାରିଲା। ମନ୍ଦିର ବାହାରେ ଗୋଟିଏ ଅଘୋରୀ ବାବା ନିହାରିକାକୁ କହୁଥାନ୍ତି, ଯେତେବେଳେ ଯାଏଁ ସେଇ ଅଭିଶପ୍ତ ପାଉଁଜି ତୋ ପାଦରେ ଅଛି, ସେତେଦିନ ଯାଏଁ ତୁ ତୋ ଭାବି ସ୍ୱାମୀକୁ ପାଇପାରିବୁନି। ଏକଥା ଶୁଣି ସାରିଲା ପରେ ନିହାରିକା ପୁରା ଡରି ଯାଉଥାଏ। ଆଉ ସେ ଅଘୋରୀ ବାବାଙ୍କ ପାଦରେ ମୁଣ୍ଡିଆ ମାରି କହିଲା, ବାବା, ଆପଣ ଏମିତି କ'ଣ ପାଇଁ କହିଲେ? ମୋର କ'ଣ କେଉଁଠି ଭୁଲ ଅଛି କି? ଉତ୍ତରରେ ସେଇ ଅଘୋରୀ ବାବା କହିଲେ, ହଁ, ତୁ ଯେଉଁ ପାଉଁଜି ପିନ୍ଧିଛୁ ସେ ହିଁ ତ ଭୁଲ। ସେଇ ଅଭିଶପ୍ତ ପାଉଁଜି ଯଦି ତୁ ଅଧିକ ଦିନ ପିନ୍ଧିବୁ, ତାହେଲେ ତୁ ସବୁଦିନ ପାଇଁ ତୋ ଭାବି ସ୍ୱାମୀକୁ ହରେଇ ଦେବୁ। ନିହାରିକା କହିଲା, ବାବା, ମୁଁ ଏ ପାଉଁଜି ବିଷୟରେ ଜାଣିବାକୁ ଚାହେଁ। କାହାର ଏ ପାଉଁଜି? ଅଭିଶପ୍ତ ହେଲେ କେମିତି? ଉତ୍ତରରେ ସେଇ ଅଘୋରୀ ବାବା କହିଲେ, ତୁମ ପରି ପ୍ରେମିକ ଯୁଗଳ ଏ ମନ୍ଦିରକୁ ଆସିବା ପାଇଁ ବାହାରିଥିଲେ। ଆଉ ସେ ପ୍ରେମିକ ତା ପ୍ରେମିକା ପାଇଁ ଗୋଟେ ପାଉଁଜି କିଣିଥାଏ। ଏମିତି ଦୁଇ ଜଣ ଚାଲି ଚାଲି ଆସୁଥିଲେ ଏଇ ମନ୍ଦିରକୁ। ସେ ପାଉଁଜି କିଣିବା କଥା ପ୍ରେମିକା ଜାଣିନଥିଲା। ଏମିତି ପକେଟରୁ କାଢ଼ି ସେ ପ୍ରେମିକାକୁ ଦେବା ସମୟରେ ରାସ୍ତା ମଝିରେ ପଡ଼ିଯାଇଥାଏ ସେ ପାଉଁଜି। ଆଉ ସେ ପାଉଁଜିକୁ ଉଠେଇବା ସମୟରେ ସେ ପ୍ରେମିକର ଆକ୍ସିଡେଣ୍ଟ ହେଇଯାଉଥାଏ। ଆଉ ସେ ପ୍ରେମିକାର ଆଖି ସାମ୍ନାରେ ହିଁ ତା ପ୍ରେମିକ ମରିଯାଉଥାଏ। ବହୁତ କାନ୍ଦିଲା ସେ ପ୍ରେମିକା। ତା ମୁଣ୍ଡ ଆଉ କିଛି କାମ କରୁନଥିଲା। ଆଖି ଆଗରେ ଭଲ ପାଇବା ମଣିଷ ଯଦି ଚାଲିଯାଏ, ତେବେ ସେଇ ଦୁଃଖ ସେ ହିଁ ବୁଝିପାରିବ ଯାହାର ଅତି ନିଜର ତା ଆଖି ସାମ୍ନାରେ ଚାଲିଯିବ। ସେ ପ୍ରେମିକା ରାଗି ସେଇ ପାଉଁଜିକୁ ଅଭିଶାପ ଦେଇଥାଏ, ସେଇ ପାଉଁଜି ପାଇଁ ଆଜି ମୋ ପ୍ରିୟତମ ମୋ ସାଥିରେ ନାହିଁ। ଏବେ ଏ ପାଉଁଜି ଯିଏ ପିନ୍ଧିବ, ତା ପ୍ରିୟତମର ଅବସ୍ଥା ମଧ୍ୟ ଏମିତି ହିଁ ହେବ। ଏତିକି କହି ସେ ପ୍ରେମିକା ମଧ୍ୟ ଆତ୍ମହତ୍ୟା କରିଦେଇଥିଲା। ଏସବୁ ଅତୀତର ଘଟଣା କହିସାରିଲା ପରେ ଅଘୋରୀ ବାବା ନିହାରିକାକୁ କହିଲେ, ଶୁଣିଲ, ଯେହେତୁ ସେ ଝିଅ ଏ ପାଉଁଜିକୁ ଅଭିଶାପ ଦେଇଛି, ଆଉ ସେ ପାଉଁଜି ଯେହେତୁ ତମେ ପିନ୍ଧିଛ, ତେଣୁ ତମ ପ୍ରିୟତମର ଅବସ୍ଥା ମଧ୍ୟ ଏମିତି ହିଁ ହେଇଛି। ଏସବୁ ଶୁଣି ସାରିଲା ପରେ ନିହାରିକା ତରବର ହୋଇ ସେ ପାଉଁଜିକୁ କାଢ଼ିଦେଲା ଆଉ ଗୋଟେ କୂଅରେ ପକାଇଦେଲା, ଯେଉଁ କୂଅରୁ କି କେହି ବି କାଢ଼ିପାରିବେନି କି ପିନ୍ଧି ମଧ୍ୟ ପାରିବେନି। ଏସବୁ ଶୁଣି ସାରିଲା ପରେ ଆଉ ସେ ପାଉଁଜି ଫିଙ୍ଗି ସାରିଲା ପରେ ନିହାରିକା ସେଇ ଅଘୋରୀ ବାବାଙ୍କୁ ମୁଣ୍ଡିଆ ମାରି ବାହାରି ପଡ଼ିଲା ହସ୍ପିଟାଲ। ଆଉ ହସ୍ପିଟାଲ ଯାଇ ଅମରକୁ ଦେଖିଲା, ଅମର ପୁରା ସୁସ୍ଥ, ସବୁ ଠିକ୍ଠାକ୍, ଆଗ ପରି ଅମର ପୁରା ଭଲ ହୋଇସାରିଛନ୍ତି। ଆଉ ଅମର ଆଉ ତା ପରିବାରର ସମସ୍ତ ସଦସ୍ୟଙ୍କୁ ସେ ଘଟଣା ବିଷୟରେ କହିଲା। ଅମର ମଧ୍ୟ ନିହାରିକାକୁ ପାଖରେ ବସେଇ କହିଲା, ବୁଝିପାରିଲ, ଯେଉଁ ଜିନିଷରେ ଆମର କିଛି ଅଧିକାର ନାହିଁ ଆଉ ସେଇ ଜିନିଷକୁ ଆମେ ଜବରଦସ୍ତ ନିଜର କରିବା, ତାହେଲେ ଆମ ଅବସ୍ଥା ଏମିତି ହିଁ ହେବ, ଅତି ଲୋଭରେ ମୃତ୍ୟୁ। ଏସବୁ ଶୁଣି ସାରିଲା ପରେ ନିହାରିକା ନିଜ ଭୁଲ ବୁଝିପାରିଲା। ଆଉ ନିହାରିକା ଆଉ ଅମରର ମଧ୍ୟ ବାହାଘର ଅତି ଶୀଘ୍ର ହୋଇଗଲା। ଏଇଠୁ ସରିଲା ଅଭିଶପ୍ତ ପାଉଁଜିର କାହାଣୀ। ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।